ସଂସ୍ଥାର ନାଁରୁ ବାରି ହୋଇ ପଡ଼ୁଛି ସହଯୋଗର ଗନ୍ଧ। ଯେତେବେଳେ ଯେଉଁ ସମୟରେ ଓଡ଼ିଶାର ଯେଉଁଠି ବି ଲୋକମାନେ ଦୁଃଖୀ ଦରିଦ୍ରତାର ଜୀବନ କାଟନ୍ତି, ତାଙ୍କ ପାଖରେ ସହଯୋଗର ହାତ ବଢ଼ାନ୍ତି ଏହି ସହଯୋଗୀ ହାତର କର୍ମକର୍ତ୍ତାମାନେ। ସେଥିପାଇଁ ତ ସମସ୍ତେ କୁହନ୍ତି, ସାବାସ ଦ ହେଲ୍ପିଂ ହ୍ୟାଣ୍ଡ ସେବା ସଂସ୍ଥା। ଏହି ସଂଘ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ବର୍ତ୍ତମାନ କରୋନାର ମହାମାରୀ ସମୟରେ ସଂଘ ପକ୍ଷରୁ ଏକ ଅଭିନବ ଉପାୟ ଆରମ୍ଭ କରାଯାଇଛି, ଯେଉଁଥିରେ ଓଡ଼ିଶାର ଛୋଟିଆ ଛୋଟିଆ କୁନି କୁନି ପିଲାମାନେ ଦେଇଛନ୍ତି ସଚେତନତା ବାର୍ତ୍ତା। 3ରୁ 12 ବର୍ଷ ମଧ୍ୟରେ ଥିବା କୁନି କୁନି ପିଲାମାନଙ୍କୁ ନେଇ କରୋନା ମହାମାରୀ ସଚେତନତା କାର୍ଯ୍ୟକ୍ରମ ଉପରେ ଏକ ଅନଲାଇନ୍ ଭିଡ଼ିଓ ପ୍ରତିଯୋଗିତା କରିଥିଲା ସଂଘ।
Hello everyone, my name is Daksha Tripathi. We can stop spreading COVID-19. COVID-19 is coronavirus disease 2019. Keep a safe distance from people. Wash your hands frequently with soap and water or use sanitizer. Wear a face mask outside home. Avoid touching eyes, nose and mouth. Clean frequently touched objects like phones, laptops, doorknobs, etc. Etc. Stay home, stay safe. Thank you.
ଏଥିରେ ସାରା ଓଡ଼ିଶା ବର୍ଷରୁ 55 ପିଲା ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେଥିରେ ଦକ୍ଷା ତ୍ରିପାଠୀ, ଦିଲ୍ଲୀ ପବ୍ଲିକ ସ୍କୁଲ ରାଉରକେଲାର ଛାତ୍ରୀ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାନଭି ଶତପଥୀ, ଗୁରୁନାନକ ପବ୍ଲିକ ସ୍କୁଲ ରାଉରକେଲା, ଖ୍ୟାତି ପାଣ୍ଡେ, ସେଣ୍ଟ ଜାଭିୟର ସ୍କୁଲ କଟକ, ସୌମ୍ୟା ପ୍ରିୟଦର୍ଶିନୀ, ଗୁରୁନାନକ ପବ୍ଲିକ ସ୍କୁଲ କଟକ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଦୀପ୍ତିଶିଖା ଦାସ, Saint Joseph girls high school Cuttack, Debashree Nayak, Saint Xavier's Cuttack ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଂଘର ବରିଷ୍ଠ ଉପାଧ୍ୟକ୍ଷ ଶୋଭନ ମହାନ୍ତି, ସଭାପତି ଆଭା ପ୍ରକାଶ କର ଏବଂ ଉପସଭାପତି ଶୋଭନ କାନୁନଗୋଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ଅମନ ମହାନ୍ତି, ମୁକେଶ ପରିଡ଼ା, ଜଗନ୍ନାଥ ସାହୁ, ଉତ୍କଳ ଭୁଆଁ, ଶୁଭ୍ରାଜିତ ମହାନ୍ତି, ଦୀପିକା ଦାସ, ତନ୍ନୟା ଆଚାର୍ଯ୍ୟ, ଲିଜା ପୃଷ୍ଟେ, ସ୍ୱାଗତିକା କର, ସ୍ୱରଜ ପାଣ୍ଡେ ପ୍ରଭୃତି ପରିଚାଳନା କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ବାଙ୍କି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରୋତ୍ସାହନ ଫଳରେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଦ ହେଲ୍ପିଂ ହ୍ୟାଣ୍ଡସର କର୍ମକର୍ତ୍ତାମାନେ। ଶ୍ରୀ କର ନିଜର ମତବ୍ୟକ୍ତରେ ବାଙ୍କି ବିଧାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ସବୁ ସମୟରେ ସବୁବେଳେ ହେଲ୍ପିଂ ହ୍ୟାଣ୍ଡକୁ ହେଲ୍ପ କରୁଥିବାରୁ ସାଧୁବାଦ ଜଣାଇଛନ୍ତି। କେବଳ ଯେ କରୋନା ନୁହେଁ, ସବୁ ସମୟରେ ଲୋକଙ୍କ ପାଖରେ ଦୁଃଖରେ ସୁଖରେ ଠିଆ ହୋଇ ଲୋକଙ୍କୁ ସହାୟତା କରିଥିବାର ଦୃଷ୍ଟାନ୍ତ ରହିଛି ଏହି ସଂଗଠନର। ସେଥିପାଇଁ ସମସ୍ତେ କୁହନ୍ତି, ସାବାସ ଦ ହେଲ୍ପିଂ ହ୍ୟାଣ୍ଡସ୍। କଟକର ଏହି ଭାଇମାନଙ୍କୁ ଆମ ଚ୍ୟାନେଲ ମଧ୍ୟ ନମନ କରୁଛି ଏବଂ ଏଭଳି କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ କରୁଥିବା ବାଙ୍କି ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। କଟକରୁ ଆଭା ପ୍ରକାଶ କରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।